Odisha.
ପ୍ରଶାସନିକ ଓ ଠିକାଦାରଙ୍କ ମନମୁଖୀ ନିମ୍ନମାନର କାମ ପାଇଁ ବନ୍ୟା ସମୟରେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଭାପୁର ବ୍ଲକର କରବର ଗ୍ରାମ୍ୟ ପଞ୍ଚାୟତରେ ମହାନଦୀ ଚଳିତ ବର୍ଷ ଲଗାଣ ବର୍ଷା ହେବା ଫଳରେ ନଦୀରେ ବନ୍ୟା ହେବାର ଆଶଙ୍କା ଦେଖାଯାଇଛି। ଏଠାରେ ବନ୍ୟା ହେବା ସମୟରେ ଗାଁରେ ପାଣି ପଶିଯିବା ଦ୍ୱାରା ଲୋକମାନଙ୍କର ଏକମାତ୍ର ଭରସା ନଦୀବନ୍ଧ ହୋଇଥାଏ, ଯେଉଁଠି ସେମାନେ ତମ୍ବୁ ମାରି ରହିଥାନ୍ତି। କିନ୍ତୁ ଚଳିତ ବର୍ଷ କରାଯାଇଥିବା ଏହି ନିମ୍ନମାନର କାମକୁ ଦେଖିଲେ ଜଣାପଡ଼ୁଛି ଯେ ଏହା କେତେ ଦୂର ସୁରକ୍ଷିତ, ଯେଉଁଠି ଖାଲି ପାଦରେ ଯିବା ଲୋକଙ୍କ ପାଇଁ ଅସୁବିଧା। ନଦୀ ବନ୍ଧରେ ଅନେକ ସ୍ଥାନରେ ସଠିକ ଭାବରେ ମରାମତି ମଧ୍ୟ କରାଯାଇ ନାହିଁ, ଯାହା ପାଇଁ ବନ୍ୟା ଆସିଲେ ଲୋକମାନେ ଏବେ ବି ଭୟଭୀତ, ବନ୍ଧରେ ଗଲିଆ ପଡ଼ି ଧନଜୀବନ ନଷ୍ଟ ହୋଇଯିବ ବୋଲି କହିଛନ୍ତି।
ମାଟି ପକେଇଲେ କାଦୁଆ ହେଇନି, ଉଠିକି ନଦୀକି ଗାଧେଇକି ଯିବାକୁ ସୁବିଧା ହେଉନି। କିଏ ହେଉଛି ମାନେ ଯେ ଯାଉଛି ପଡ଼ିଯାଉଛି, ମାନେ ଗୋଡ଼ ହାତ ଖଣ୍ଡିକି ଭାଙ୍ଗି ଯାଉଛି। ଗୋଟେ ଲେଡ଼ିଜ୍ ଲୋକ ଉଠିକି ଯାଇପାରୁନି, ବନ୍ଧ ଖସିକି ପାଣିରେ ହେଉଛି ରହୁଛନ୍ତି। ତାହେଲେ ଆମେ ବଞ୍ଚିବୁ କେମିତି? ସବୁ ମରିଯିବେ ଲୋକ। ମାନେ କଣ୍ଟ୍ରାକ୍ଟ ନେଇକି ସେମାନେ ତାଙ୍କ ଘରକୁ ଅଧା ଅଧା କାମ କରି ପକେଇ ଦେଇ ପଳେଇବେ। ଯେ ଲୋକ ମରନ୍ତୁ ଯାହା ତାଙ୍କର କ'ଣ ଗଲା? ସେ ତ ଗଲା, ତାଙ୍କର ପଇସା ପାଇ ତାଙ୍କ ଘରେ ରହିଲେ ନା।
ବର୍ତ୍ତମାନ ଆମେ ରହିବେ କେଉଁଠି ପାଣି ଫୁଲେଇଗଲେ?
ଫୁଲେଇଲେ କ'ଣ କରିବୁ ଆମେ ଆଜ୍ଞା? ମରିବୁ ଯାଇ। କାଠ ପାଟ ଅଛି ଯେଉଁଥିରେ ହେଉଛି ବଞ୍ଚିକି ଜୀବନ ଇଏ କରିବୁ, ନହେଲେ ମରିବୁ ଲାଷ୍ଟକୁ, ଆଉ କ'ଣ।
ଆଉ କହିଥିଲେ ଏବେ ସେଟା ଜଣେଇଥିଲେ?
ଆଜ୍ଞା, ସିଏ ବନ୍ଧ କଣ୍ଟ୍ରାକ୍ଟ ତାଙ୍କୁ ଜଣେଇଥିଲୁ ଯେ ମାଟି ଏମିତି ପଡ଼ୁଛି ଜିନିଷଟା, ଆପଣ ହେଉଛି ଭଲ କରନ୍ତୁ, ମୋରମ ପକାନ୍ତୁ ନହେଲେ, ଏତେ ତ ପଇସା ହେଉଛି ତ। ସେ କଥା ଶୁଣିବାର ନାହିଁ। ଦେଖୁନ, ଆପଣ ତ ନିଜେ ଦେଖୁଛନ୍ତି ଯାହା କେମିତି ହେଇଛି, କାଦୁଅ ପାଦୁଅ, ଲୋକ କେମିତି ଚାଲିକି ଆଉଛନ୍ତି। ବର୍ଷା ହେଲେ ଆଜ୍ଞା ସାର୍, ଏଇଠୁ ମାନେ ଟୋଟାଲ ଚାଲିକି ଯିବାଟା, ଘରୁ ଆସିବାଟା ବି ମାନେ ମୂଳ କଥା ବନ୍ଦ ହେଇଯାଉଛି। ନଦୀକି ଆସିବାକୁ ଗାଧେଇ ପାରୁନି ନଦୀକି।
କେତେ ଲୋକ ଏଇଠି ରହୁଛନ୍ତି ପାଖରେ?
ଲୋକ ସାର୍ ଯାହାହେଲେ 600-700 ଲୋକ ହେବେ।
ତେବେ ଏସବୁ ଦେଖିଲେ ଜଣାପଡୁଛି ଯେ ଜନସାଧାରଣଙ୍କ ରାଜସ୍ୱ ଅର୍ଥକୁ କାହାର ସୁବିଧାରେ ଲାଗୁଛି, ଏ ଠିକାଦାର ସ୍ୱାର୍ଥରେ ନା ସଂଶ୍ଳିଷ୍ଟ ଥିବା ପ୍ରଶାସନିକ ସ୍ୱାର୍ଥରେ, ନା ଏଠି ତଦାରଖ କରୁଥିବା ପ୍ରଶାସନିକ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ସ୍ୱାର୍ଥରେ। ଏଠି ନିମ୍ନମାନର କାମ କରି ଉଭୟ ନିଜ ନିଜ ଲାଭରେ ବ୍ୟସ୍ତ, କିନ୍ତୁ ଜନସାଧାରଣଙ୍କ କଷ୍ଟ ବୁଝୁଛି କିଏ? ଏବେ ବି ନଦୀରେ ବନ୍ୟା ଆସିଲେ ଲୋକଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୁଏ, କାହିଁକି ନା ଏ ନଦୀବନ୍ଧ ଆମକୁ ଧୋକା ଦେବନି ତ?
ଆସିବା ସମୟରେ କିନି ଯଦି ଲୋକ ଆମର ସବୁ ଅସୁବିଧାର ସମ୍ମୁଖୀନ ରହିବେ, ତାହେଲେ ରହିବା ପାଇଁ ବନ୍ଧରେ ଏଟା ହେଉଛି ଉଚ୍ଚା ଜାଗା, ଏଥିରେ ରହିବା ପାଇଁ ହେଉଛି ଆଶ୍ରୟସ୍ଥଳୀ ଏଇଟା। କିନ୍ତୁ ଏଇ ଜାଗାଟା ବର୍ତ୍ତମାନ ପଙ୍କ କାଦୁଅରେ କିନି ଇଏ ହେଇକି ରହିଛି। ତାପରେ ଉପରୁ ବର୍ଷା ଲାଗି ରହିଛି। ବର୍ଷାର କମିବାରେ କିଛି ପ୍ରଭାବ ମୋଟେ କମୁନାହିଁ। ତେଣୁ ଲୋକ ଯଦି ଏଥିରେ ହଇରାଣ ସବୁ ରହିବେ, ତାହେଲେ କେମିତି ଆମେ କେମିତି ରହିବୁ, କେମିତି ଇଏ କରିବୁ? ସରକାର ଆମ ପାଇଁ କ'ଣ ସୁବିଧା କରିଛନ୍ତି କିଛି, ସେଗୁଡ଼ା ଆମେ ଆପଣଙ୍କୁ ଇଏ।
ଆଚ୍ଛା, କହିବେ ଏଇଟା କ'ଣ ଆକ୍ଚୁଆଲି ହେଇଛି, ଘଟଣା କ'ଣ ହେଇଛି?
ଏଇଟା ରାସ୍ତା ମାନେ ବହୁତ ଖରାପ ହେଇଛି, କାଦୁଅ ହେଇଛି। ଏଥିରେ ଲୋକ କେହି ରହିପାରିବେନି କି ବସବାସ କରିପାରିବେନି।
କାହାକୁ ଦାୟୀ କରିବେ ଏଥିପାଇଁ?
ଏଥିପାଇଁ ଆମେ ସରକାରଙ୍କୁ ଦାୟୀ କରିବୁ।
ଆଚ୍ଛା, ଯାହା ଅଭିଯୋଗ ଶୁଣିବାକୁ ମିଳୁଛି, ଠିକାଦାର ଏଠି ଯେଉଁ କାମ କରିଛି, ମାଟି ଅଧା ଅଧା ପକେଇ ଦେଇକି।
ସେ ମାଟି ଅଧା ଅଧା ପକେଇ ଦେଇକି ଯାଇକି ଏଇଟା କାଦୁଅ ରାସ୍ତା କରିଦେଇକି ଯାଇଛି। ତେଣୁ ଆମେ ଆଉ ଏଠି ଲୋକ ରହିବେ କେମିତି? ରହିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବୁ। ତେଣୁ ସେଥିପାଇଁ ଆମେ ଆପତ୍ତି କରୁଛୁ ଯେ ସରକାର ତାର ପ୍ରତିଶ୍ରୁତି ଶୀଘ୍ର ନିଅନ୍ତୁ ଏବଂ ଲୋକମାନେ କେମିତି ସୁରକ୍ଷିତ ରହିବେ ତା ପାଇଁ ବ୍ୟବସ୍ଥା କରନ୍ତୁ।
ନୟାଗଡ଼ ଭାପୁରରୁ ମାନସ ବେହେରାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।